ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଉଜ୍ଜୟିନୀ ଦୁଷ୍କର୍ମ ଘଟଣାର ଅଭିଯୁକ୍ତଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଉ। ଯଦି ଅଦାଲତରେ ଦୋଷ ପ୍ରମାଣିତ ହେବ ତେବେ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଉ। ଏହା କହିଛନ୍ତି ନିଜେ ଅଭିଯୁକ୍ତ ଭରତ ସୋନିର ବାପା। ନିଜ ପୁଅର କୁକର୍ମ ପାଇଁ କାନ୍ଦି କାନ୍ଦି ନିଜର କର୍ମ ଏବଂ ଭାଗ୍ୟକୁ ନିନ୍ଦୁଛନ୍ତି ସେ। କୁନି ଝିଅଟି ପାଇଁ ମଧ୍ୟ ଗଭୀର ଭାବରେ ଭାଙ୍ଗି ପଡ଼ିଛନ୍ତି ସେ। ସେପଟେ ଉଜ୍ଜୟିନୀ ପୋଲିସ ଅଭିଯୁକ୍ତକୁ 7 ଦିନିଆ ରିମାଣ୍ଡରେ ନେଇଥିବା ବେଳେ ପୀଡ଼ିତା ନାବାଳିକାର ସମସ୍ତ ଦାୟିତ୍ୱ ନେବାକୁ ଆଗେଇ ଆସିଛନ୍ତି ମହାକାଳ ଥାନା ପୋଲିସ ଅଧିକାରୀ।
अरे दुख क्यों नहीं होगा बाबूजी, हमको चाटा मार दे, कोई हाथ काट दे तो इतना दुख नहीं होता जितना दुख हो रहा हमारा, मालूम आपको? हाँ, हमारे दो हाथ भी काट देते हम सहन कर लेते हैं, ये सहन नहीं हो रहा बाबूजी। हम बता नहीं सकते आपको कि हमको कितना दुख हो रहा, बहुत दुख हो रहा बाबूजी, हम किसको बताएं हमारा दुख।
ଶୁଣିଲେ ତ ସେ କ'ଣ କହୁଛନ୍ତି, ଦେଖୁଛନ୍ତି ସେ କେମିତି କାନ୍ଦୁଛନ୍ତି। ହଁ, କାନ୍ଦି କାନ୍ଦି ନିଜ ଭାଗ୍ୟ ଓ କର୍ମକୁ ନିନ୍ଦିବା ଛଡ଼ା ତାଙ୍କ ପାଖରେ ବା ଆଉ କ'ଣ ଅଛି? ଏ ହେଉଛନ୍ତି ମଧ୍ୟପ୍ରଦେଶ ଉଜ୍ଜୟିନୀ ଦୁଷ୍କର୍ମ ଘଟଣାର ଅଭିଯୁକ୍ତ ଭରତ ସୋନିଙ୍କ ବାପା। ପୁଅ ତାଙ୍କର ଏମିତି କାମ କରିଛି ଯେ ତାଙ୍କ ଆଖିରୁ ଲୁହ ଶୁଖୁନି। ପୁଅର କୁକର୍ମ ପୁଅଠାରୁ ତାଙ୍କର ମୋହ ତୁଟାଇ ଦେଇଛି। ନିଜର ରକ୍ତ ଏଭଳି କର୍ମ କରି ତାଙ୍କ ମୁଣ୍ଡ ତଳକୁ କରିଦେବା ଯେତିକି ବିବ୍ରତ କରିଛି, ତାଠାରୁ ଅଧିକ ବିବ୍ରତ ସେ କୁନି ଝିଅଟି ପାଇଁ ହୋଇଛନ୍ତି।
बेटी किसी की भी हो, मेरी भी बेटी होती तो मैं क्या करता, मैं भी यही बोलता अच्छा नहीं हुआ ये, किसी की भी है बेटी तो है, इंसान है ना वो, तो उसके साथ में किसी की बेटी के साथ में क्या कुछ भी कर लोगे क्या? तुम्हारी मन मर्जी चलेगी।
ଉଜ୍ଜୟିନୀରେ 12 ବର୍ଷୀୟ ନାବାଳିକା ପ୍ରତି ଦୁଷ୍କର୍ମ ଘଟଣାରେ ପୋଲିସ ଅଟୋ ଡ୍ରାଇଭର ଭରତ ସୋନିଙ୍କ ସମେତ 5 ଜଣଙ୍କୁ ସନ୍ଦେହରେ ରଖି ପଚରାଉଚରା ଚଳାଇଥିଲା। ଭରତଙ୍କର ଅଟୋରେ ରକ୍ତଦାଗ ଥିବାବେଳେ ତାଙ୍କ ଉପରେ ସନ୍ଦେହ ଅଧିକ ଘନୀଭୂତ ହୋଇଥିଲା। ଆଉ ପଚରାଉଚରା ପରେ ସେ ସବୁ ମାନି ଯାଇଥିବା ବେଳେ ପୋଲିସ ତାଙ୍କୁ ଗିରଫ କରିଛି। ପୋଲିସ କବଳରୁ ଖସିଯିବାକୁ ଚେଷ୍ଟା କରି ଆହତ ହୋଇଥିଲେ ଅଭିଯୁକ୍ତ ଭରତ ସୋନି। ପୋଲିସ ତାଙ୍କୁ ମେଡିକାଲ ନେଇ ଚିକିତ୍ସା କରାଇଛି। କିନ୍ତୁ ଏ ବାପା ଜଣକ ତାଙ୍କ ପୁଅକୁ ଦେଖିବାକୁ ନା କେବେ ଥାନାକୁ ଯାଇଛନ୍ତି ନା ମେଡିକାଲକୁ। ତାଙ୍କ ପୁଅ ଯଦି ଏଭଳି କୁକର୍ମ କରିଛି ତାକୁ ଫାଶୀ ଦିଆଯିବା ଦରକାର ବୋଲି କହିଛନ୍ତି ସେ।
घटना जो भी हुई है ये अच्छी नहीं हुई है, बहुत घिनौनी हरकत है ये, ऐसा होने नहीं चाहिए किसी के भी साथ में। बेटी किसी की भी हो, ये तो मानव की है ना, किसी भी धर्म की बेटी है वो, हमारी बेटी है वो, मेरी भी बेटी होती तो मैं क्या करता, यही बोलता मैं कि उसको सज़ा देना चाहिए। वही अगर गलती नहीं करी है उसने तो भगवान भोलेनाथ तो हमको विश्वास है वो बाहर आएगा, और अगर गलती करी है तो उसको सज़ा मिलना चाहिए और फांसी होनी चाहिए, ये मेरी मांग है।
ସୋମବାର ଭୋରରୁ ଅଭିଯୁକ୍ତ ଭରତ ସୋନି ନାବାଳିକାକୁ ଦୁଷ୍କର୍ମ କରିଥିବା ପୋଲିସ କହୁଛି। କିନ୍ତୁ ଘରେ ତାଙ୍କ ହାବଭାବରେ ସେଭଳି କିଛି ବ୍ୟତିକ୍ରମ ଲକ୍ଷ୍ୟ କରିନଥିବା କହିଛନ୍ତି ଭରତ ସୋନିଙ୍କ ବାପା।
उसमें कोई परिवर्तन नहीं दिखा हमारे को। अगर कुछ भी होता तो चेहरे पे कुछ उदास आती, या समय पे रोटी नहीं खाता, या समय पे नहाता नहीं, समय पे निकलता नहीं, या ऑटो नहीं चलाता, अगर भग जाता ये तो ये हमको पूरा विश्वास है 100% कि अगर ये अपराधी होता तो भग जाता सर ये। हाँ, अपराधियों का साथ जरूर दिया होगा इसने, ये इतना मैं मानता हूँ मैं, बाकी अपराध इसने किया नहीं कुछ, और किया तो दंड मिलेगा इसको।
ଦୁଷ୍କର୍ମର ଶିକାର ହେବା ପରେ ନାବାଳିକା ଜଣକ ଅର୍ଦ୍ଧନଗ୍ନ ଓ ରକ୍ତାକ୍ତ ଅବସ୍ଥାରେ 8 କିଲୋମିଟର ଇଆଡ଼େ ସିଆଡ଼େ ବୁଲୁଥିଲା, ଦୁଆର ଦୁଆର ବୁଲି ସାହାଯ୍ୟ ମାଗୁଥିଲା। କିନ୍ତୁ ସମସ୍ତେ ତାଙ୍କୁ କୁକୁର ମାଙ୍କଡ଼ ଭଳି ତଡ଼ି ଦେଇଥିଲେ। ଏକ ଆଶ୍ରମ ଆଗରେ ସେ ପଡ଼ିଯିବା ପରେ ଧାଇଁ ଆସିଥିଲେ ସେଠାରେ ଥିବା ପୂଜକ ଆଚାର୍ଯ୍ୟ ରାହୁଲ ଶର୍ମା।
मैंने जैसे ही देखा कि बालिका नीचे से वस्त्र विहीन है, ऊपरी वस्त्र धारण कर रखा, नीचे कोई वस्त्र नहीं है। मैंने तुरंत ही उस जो आप लोग वीडियो में देख रहे हैं यह वस्त्र मैंने धारण कर रखा था, ऊपरी वस्त्र तुरंत निकाल कर उस बालिका को दिया।
ଉଜ୍ଜୟିନୀ ଲଜ୍ଜା ମଧ୍ୟପ୍ରଦେଶ ପୋଲିସ ପାଇଁ ଥିଲା ବଡ଼ ଚ୍ୟାଲେଞ୍ଜ। ଅଭିଯୁକ୍ତ ପାଖରେ ପହଞ୍ଚିବାକୁ ଉଜ୍ଜୟିନୀ ପୋଲିସ ଦିନ ରାତି ଏକ କରିଦେଇଥିଲା। ଏସ୍ଆଇଟି ଗଠନ ହୋଇଥିଲା। 100ରୁ ଅଧିକ ଲୋକଙ୍କୁ ପଚରାଉଚରା କରାଯାଇଥିଲା। 700ରୁ ଅଧିକ ସିସିଟିଭି ଫୁଟେଜ ସ୍କାନ୍ କରାଯାଇଥିଲା। ସୋମବାର ଭୋର ସମୟରେ ନାବାଳିକା ଟ୍ରେନ୍ରୁ ଓହ୍ଲାଇବା ପରେ ଭରତ ସୋନି ହିଁ ତାଙ୍କୁ ଅଟୋରେ ଆଣିଥିବା ଜଣାପଡ଼ିଥିଲା।
ଆଉ ତାପରେ ନାବାଳିକା ହୋଇଯାଇଥିଲେ ଅର୍ଦ୍ଧନଗ୍ନ ଏବଂ ରକ୍ତାକ୍ତ। ତେବେ ନାବାଳିକାଙ୍କର ସମସ୍ତ ଦାୟିତ୍ୱ ନେବାକୁ କହିଛନ୍ତି ଉଜ୍ଜୟିନୀ ମହାକାଳ ଥାନା ପୋଲିସ ଅଧିକାରୀ।
बच्ची की मैं स्वास्थ्य, चिकित्सा और शिक्षा और उसके विवाह की बात मैंने उठाई है कि मैं अपने उसमें उसको मदद करूंगा और मेरे इस छोटे से संकल्प के साथ काफ़ी लोग भी आ गए हैं और मुझे विश्वास है कि काफ़ी अच्छे ढंग से उसकी सारी जिम्मेदारी शीघ्र ही निर्वहन हो जाएगी। हम शीघ्र ही इसे अरविंदो हॉस्पिटल में भी वहाँ से छुट्टी मिलने पर हम उसको वहाँ एडमिट कराएंगे और उसका इलाज भी करवा देंगे।
ମଧ୍ୟପ୍ରଦେଶ ସତନାର ନାବାଳିକାଟି ଗତ ରବିବାର ସନ୍ଧ୍ୟାରେ ନିଖୋଜ ହୋଇଯାଇଥିଲେ। ଘର ଲୋକ ଥାନାରେ ଏତଲା ଦେଇଥିଲେ, କିନ୍ତୁ ସୋମବାର ଗଣମାଧ୍ୟମରେ ଭିନ୍ନ ଖବର ଦେଖିବା ପରେ ପରିବାର ଲୋକଙ୍କର ପାଦ ତଳୁ ମାଟି ଖସିଗଲା। ପୀଡ଼ିତା ନାବାଳିକାର ଅବସ୍ଥା ଏବେ ବି ଗୁରୁତର ରହିଛି। ଇନ୍ଦୋର ହସ୍ପିଟାଲରେ ସେ ଏବେ ବି ଚିକିତ୍ସାଧୀନ ରହିଛି। ସେପଟେ ଅଭିଯୁକ୍ତ ଭରତ ସୋନିକୁ 7 ଦିନିଆ ରିମାଣ୍ଡରେ ନେଇ ଅଧିକ ଛାନଭିନ ଚଳାଇଛି Ujjaini police. Bureau report, News 18 Odia. ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ odianews18.com। ୟୁଟ୍ୟୁବରେ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ youtube.com news18 Odia। ଫେସବୁକ୍ରେ।